ମୋର ଟିକେ ଆଜି ଜରୁରୀ କାମ ଥିଲା ବୋଲି ମୁଁ ଆସି। ବେଲୁନ କୋଉଠି ଆଣିଲ? କିଣିକି ଆଣିଲ? କୋଉ ଦିଦି? ସୁଜା ଦିଦି ରଖିଥିଲେ। ଯାହା ହଉ, ବସ ପଡ଼େ ସବୁ, ସବୁ ବସ। ଏ ଆସ, ସବୁ ବସ, ବସ, ମିଟିଂ କରି ଆସ, ଆସ ହରି।
ଆରେ କେତେ ପିଲା ଆମର।
ହେଲା ହେଲା ହେଲା, ସବୁ ବସ।
ସାରେ, ଏପଟକୁ ଆସନ୍ତୁ। ଆରେ ସେଇଠି ଗୋଟେ ଅଛି ତ, ନେଇକି ଆଉ ନା କଣ ଗୋଟେ ଅଛି।
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ତୁମ ପାଇଁ ଜନ୍ମ
Thank you, thank you. ହେଲା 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 ହେଲା। ଆମ ଶିଶୁ ଛୁଆ ହେଲା ଲେବୁଲ 1।
ତୁମରି ଆଶିଷ ଆଜି ତୁମରି ଆଶିଷ ଆଜି ଏହି ଧରା ପୂରି ଉଠୁ ଜୟ ଗୁରୁଦେବ, ଜୟ ହେ ଅନନ୍ତ, ଜୟ ଗୁରୁଦେବ, ଜୟ ହେ ଅନନ୍ତ, ବଳିଆ ଚିନ୍ତାଇ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ପ୍ରଥମ ଗୁରୁ ମା, ଯେ ମୋତେ ବିଦ୍ୟା ଦେଖେଇଲେ।
ଏ, କିଏ ପାଟି କରୁଛ?
ମୋର ଦ୍ୱିତୀୟ ଗୁରୁ ବାପା, ଯିଏ ମୋତେ ସଂସ୍କାର ଶିଖେଇଲେ। ମୋର ତୃତୀୟ ଗୁରୁ ଶିକ୍ଷକ, ଯିଏ ମୋ ଦୁନିଆରେ ମୋତେ ପରିଚୟ ଦେଲେ। ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ରୂପେ ପାଳନ କରୁ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ତଥା ଭାରତର ପ୍ରଥମ ଉପରାଷ୍ଟ୍ରପତି। ସେ ଥିଲେ ଜଣେ ମହାନ ପଣ୍ଡିତ। ଆମ ମନରେ ଆମ ଶିକ୍ଷକଙ୍କ ପ୍ରତି ଥିବା ଶ୍ରଦ୍ଧା, ଭଲ ପାଇବା ଓ ସମ୍ମାନକୁ ଦେଖାଇବା ପାଇଁ ଗୁରୁ ଦିବସ ହେଉଛି ଉତ୍ତମ ମାଧ୍ୟମ। ଯାହା ଗୁରୁ, ଯାହାକୁ ପରୀକ୍ଷା ହଲରେ ଦେଖିଲେ ଡର ଲାଗେ ଓ ଜୀବନ ପରୀକ୍ଷାରେ ଦେଖିଲେ ସାହସ ମିଳେ।
ଫେରିଆସେ, ସେ ହେଉଛନ୍ତି ଗୁରୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆଶା।